ନମ୍ବର ୱାନ୍ ଟିମ୍ ଇଣ୍ଡିଆ। Cricketer ସବୁ ଫର୍ମାଟ୍ରେ ଏକ ନମ୍ବର ସ୍ଥାନରେ ଭାରତୀୟ କ୍ରିକେଟ ଦଳ। ଭାରତ ପ୍ରଥମ ଥର ଏହି ରେକର୍ଡ ହାସଲ କରିଛି। ପୂର୍ବରୁ ଦିନିକିଆ ଏବଂ ଟି-20ରେ ନମ୍ବର ୱାନ୍ ଥିଲା ଭାରତ। ସଦ୍ୟ ପ୍ରକାଶିତ ଆଇସିସି ଟେଷ୍ଟ ରାଙ୍କିଂରେ ମଧ୍ୟ ନମ୍ବର ୱାନ୍ ସ୍ପଟ୍ରେ ପହଞ୍ଚିଛି ଭାରତ। 115 ପଏଣ୍ଟ ସହ ପ୍ରଥମ ସ୍ଥାନରେ ଭାରତ ଥିବାବେଳେ 111 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। ନାଗପୁରରେ ଭାରତଠାରୁ ଶୋଚନୀୟ ଭାବରେ ଅଷ୍ଟ୍ରେଲିଆ ହାରିଥିଲା। ଏହାପରେ ରାଙ୍କିଂରେ ଆସିଛି ପରିବର୍ତ୍ତନ। ପ୍ରଥମ ସ୍ଥାନରେ ଥିବା ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନକୁ ଖସିଥିବା ବେଳେ ଭାରତ ଦ୍ୱିତୀୟ ସ୍ଥାନରୁ ପ୍ରଥମ ସ୍ଥାନକୁ ଉନ୍ନୀତ ହୋଇଛି। ତିନିଟି ଯାକ ଫର୍ମାଟ୍ରେ ଏକ ନମ୍ବର ସ୍ଥାନରେ ରହିବାରେ ଭାରତ ଦ୍ୱିତୀୟ ଦେଶ। 2014ରେ ଏହି ରେକର୍ଡ ହାସଲ କରିଥିଲା ଦକ୍ଷିଣ ଆଫ୍ରିକା। ବର୍ତ୍ତମାନ ଟେଷ୍ଟରେ ପ୍ରଥମ ସ୍ଥାନରେ ଥିଲେ ମଧ୍ୟ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସ୍ଥାନ ସୁନିଶ୍ଚିତ କରିବାକୁ ଅଷ୍ଟ୍ରେଲିଆକୁ 3-0ରେ ହରାଇବାକୁ ପଡ଼ିବ। ନାଗପୁର ବିଜୟ ସହ ବର୍ତ୍ତମାନ 1-0ରେ ଅଗ୍ରଣୀ ରହିଛି ଭାରତ। କାଲିଠାରୁ ଦିଲ୍ଲୀରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେଉଛି। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପୂର୍ବରୁ ଯେଭଳି ଭାବରେ ଟି-20ରେ ଏବଂ ଦିନିକିଆରେ ଭାରତ ନମ୍ବର ୱାନ୍ ଥିଲା ଏବଂ ବର୍ତ୍ତମାନ ଟେଷ୍ଟ ରାଙ୍କିଂରେ ମଧ୍ୟ ନମ୍ବର ୱାନ୍ ସ୍ଥାନ ହାସଲ କରିଛି, ତେଣୁ ଇଏ ଉଲ୍ଲେଖନୀୟ ସଫଳତା ଭାରତ ପାଇଁ, ଟିମ୍ ଇଣ୍ଡିଆ ପାଇଁ, ଶ୍ରୀଯୁକ୍ତ ମହାପାତ୍ର।
ନିଶ୍ଚିତ ଭାବରେ, କିନ୍ତୁ ଖାଲି ଟିକେ ସଂଶୋଧନ କରିବା ପାଇଁ ଚାହିଁବି ଆପଣଙ୍କୁ ଯେ 3-1ରେ ମଧ୍ୟ ଯଦି ଆମେ ଜିତି ପାରିବା ଏ ସିରିଜକୁ, ଯୋଉଥିରେ ଆମେ 1-0 ଆଗେଇଛେ, ସେଥିରେ ମଧ୍ୟ ଆମେ ଯାଇପାରିବା ଚାମ୍ପିଅନସିପ। କେବଳ 3-0 ଗୋଟେ ମ୍ୟାଚ୍ ଯଦି ବି ଡ୍ର ହୁଏ, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। 3-0 ବା 3ର ଗୋଟେ ଆମକୁ ଜିତିବାର ଆବଶ୍ୟକତା ରହିଛି। ପଏଣ୍ଟ ପାଇଁ ତିନୋଟି ଟେଷ୍ଟ ମ୍ୟାଚ୍ ଜିତିବାର ଅଛି। ଯଦି ସିରିଜ ଚାରିଟିକିଆ ଟେଷ୍ଟ ସିରିଜ ଯଦି 3-1ରେ ମଧ୍ୟ ଆମ ସପକ୍ଷ ରହିଲା, ତାହେଲେ ମଧ୍ୟ ଯାଇପାରିବା। ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଯୋଉ ପ୍ରତ୍ୟେକ ଫର୍ମାଟରେ ଆମର ଯୋଉ ଭିନ୍ନ ଭିନ୍ନ ଦଳମାନଙ୍କୁ ନେଇ ଖେଳାଯିବା ଏବଂ କୋର ଗ୍ରୁପ ଭଲ ପ୍ରଦର୍ଶନ କରିବା, ଇଏ ପୁଣି ଥରେ ପ୍ରମାଣିତ କରୁଛି ଯେ ଭାରତରେ କ୍ରିକେଟ ଏକ ବିକଶିତ କ୍ରୀଡ଼ା ଭାବରେ ରହିଛି ଏବଂ ଆମ ପ୍ରତିଭାଧାରୀ ମାନେ ବିଶ୍ୱର ଯେକୌଣସି ଦଳ ବିପକ୍ଷରେ ଭଲ କରିବା ପାଇଁ ଏବଂ ଯେକୌଣସି ସ୍ଥାନରେ ଭଲ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଏବଂ ସଶକ୍ତ। ଦେଖନ୍ତୁ, ଆଇସିସିର ରାଙ୍କିଙ୍ଗରେ ଆଜିର ସମୟରେ ଯେତେବେଳେ ଆପଣଙ୍କ ସହିତ ମୁଁ କଥା ହଉଛି, କେବଳ ଦଳଗତ ତିନିରେ ଆମେ ଏକ ନମ୍ବର ନୁହେଁ, ଆଉ ତିନୋଟିରେ ମଧ୍ୟ ଆମ ଭାରତୀୟ ଖେଳାଳି ରହିଛନ୍ତି ଏକ ନମ୍ବର ସ୍ଥାନରେ। ଯଦି ଆମେ ତାକୁ ମିଶେଇବା, ଇଏ ମଧ୍ୟ ଏକ ବଡ ସଫଳତା। ଯଦି ଟି-20 ବ୍ୟାଟିଂ କଥା ଆପଣ କହିବେ, ବ୍ୟାଟର ମାନଙ୍କ କଥା, ସୂର୍ଯ୍ୟ କୁମାର ଯାଦବ ଅଛନ୍ତି ଏକ ନମ୍ବର ସ୍ଥାନରେ। ଯଦି ଏକ ଦିବସ ବୋଲିଂ କଥା ଆପଣ ନେବେ, ମହମ୍ମଦ ସିରାଜ ଏବେ ଏକ ନମ୍ବର ସ୍ଥାନରେ ଅଛନ୍ତି ଏବଂ ଟେଷ୍ଟର ଅଲରାଉଣ୍ଡର ମାନଙ୍କର ବିଶ୍ୱ ରାଙ୍କିଙ୍ଗରେ, ଆଇସିସି ରାଙ୍କିଙ୍ଗରେ ଏକ ନମ୍ବର ସ୍ଥାନରେ ରବୀନ୍ଦ୍ର ଜାଡେଜା। ଅର୍ଥାତ୍ ଯଦି ଦଳର ତିନୋଟି ଫର୍ମାଟରେ ଆମେ ଏକ ଅଛେ, ବାକି ତିନୋଟିରେ ମଧ୍ୟ ଆମ ଭାରତୀୟ ଖେଳାଳି ଏକରେ ଅଛନ୍ତି। 12ଟି ବିଶ୍ୱ ରାଙ୍କିଙ୍ଗ ଆଇସିସି ପ୍ରକାଶିତ କରେ, ମେଣ୍ଟେନ କରେ, ତା ଭିତରୁ ଆଜିର ସମୟରେ ଆପଣ ମୁଁ କଥା ହେଲା ବେଳେ ଛଅଟିରେ ଭାରତ ବା ଭାରତୀୟ ଖେଳାଳି ଏକ ନମ୍ବର ସ୍ଥାନରେ ଅଛନ୍ତି। ଇଏ ଏକ ଅପୂର୍ବ ସଫଳତା। ଇଏ ପ୍ରଥମ ଥର ପାଇଁ ଇଏ ଏପରି ଏକ ସଂଯୋଗ ହେଇଛି। ତେଣୁ ଭାରତୀୟ କ୍ରିକେଟ ପାଇଁ ଷ୍ଟିଙ୍ଗ ଅପରେସନର ଯୋଉ ମାହୋଲ ଭିତରେ ଇଏ ଗୋଟେ ବଡ ଆନନ୍ଦଦାୟକ ଖବର ନିହାତି ଭାବରେ।
ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହିଲେ ଇଏ ଆନନ୍ଦଦାୟକ ଖବର, କାରଣ ତିନିଟି ଯାକ ଫର୍ମାଟରେ ଭାରତ ଏକ ନମ୍ବର ହେବା ଇଏ ପ୍ରଥମ ଥର ଏ ପ୍ରକାର ଘଟିଛି ଏବଂ ଯେମିତି ଆପଣ କହିଲେ ତିନିଟି ଯାକ ଫର୍ମାଟରେ ଯେଉଁ ପ୍ରକାର ଏକ୍ସପେରିମେଣ୍ଟ ଚାଲିଛି, ତାହା ଦଳ ପାଇଁ ଗୋଟେ ପ୍ରକାର ଶୁଭଙ୍କର ସାବ୍ୟସ୍ତ ହୋଇଛି।
ଦେଖନ୍ତୁ, ଯୋଉ ଯୋଉ ଖେଳାଳି ମାନେ ଯୋଉ ଯୋଉ ଫର୍ମାଟରେ ଭଲ କରିପାରିବେ, ସେମାନଙ୍କୁ ଆମେ ଇଏ କରିଛେ ଏବଂ ବର୍ତ୍ତମାନ ତିନୋଟି ଯାକ ଫର୍ମାଟରେ ଟିକେ ଆମକୁ ଅଧିକ ସଜାଗ ହେଇ ଖେଳିବାକୁ ପଡିବ, କାରଣ ଯୋଉ ଏକ ନମ୍ବର ସ୍ଥାନରେ ଆଜି ଆମେ ଅଛେ, କିନ୍ତୁ ଗୁଡାଏ ପଏଣ୍ଟର ତଫାତ ନାହିଁ। ଧରନ୍ତୁ ଟେଷ୍ଟ ରାଙ୍କିଙ୍ଗରେ ଯଦି ଆପଣ କହିବେ, ମାତ୍ର 4 ପଏଣ୍ଟର ରେ ଆମେ ଆଗେଇଛେ ଅଷ୍ଟ୍ରେଲିଆ ପାଖରୁ, କି ଧରନ୍ତୁ ଦିନିକିଆ କଥା କହିବା 2 ପଏଣ୍ଟରେ ଏବଂ ଗୋଟିଏ ପଏଣ୍ଟରେ ଯଦି ଆପଣ ଟି-20ର କଥା କହିବେ, ଇଂଲଣ୍ଡ ଠାରୁ ଆମେ ମାତ୍ର ଗୋଟିଏ ପଏଣ୍ଟରେ ଆମେ
267 ବଜାୟ ରଖିବା ବି କଷ୍ଟକର ହେବ, ଚ୍ୟାଲେଞ୍ଜିଂ ରହିବ ଟିମ୍ ଇଣ୍ଡିଆ ପାଇଁ।
ନିହାତି ପାଇଁ ଆମେ ତା ସଜାଗ ହେଇ ତିନିଟି ଯାକ ଫର୍ମାଟରେ ଖେଳିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଆମର ଲକ୍ଷ୍ୟ ବର୍ଡର ଗାଭାସ୍କର ଟ୍ରଫିକୁ ହାତେଇବା। 3-0 ବା 3-1ର ସ୍କୋର ଲାଇନ କେମିତି ହେଇପାରିବ, ଆମେ କେମିତି ଖେଳିପାରିବା ଆଇସିସି ଟେଷ୍ଟ ଚାମ୍ପିଅନସିପ ର ଫାଇନାଲରେ ଦ୍ୱିତୀୟ ଥର ପାଇଁ, ତାକୁ ଆମେ ଦେଖିବା ଦରକାର।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।